ପୁଅ, ବିଚାର କରିବେ ଆପଣମାନେ।
ହଁ।
ଇଏ ହେଲା ପୃଥିବୀ। କାହିଁ ଏ କଥା କହିଲି ନା, ଏ ପୃଥିବୀ ପ୍ରଥମ ଆଶୀର୍ବାଦ କଲା।
ହଁ।
ନା ମନେ ରଖୁଛନ୍ତି ନା? ଦ୍ୱିତୀୟରେ କିଏ ଆଶୀର୍ବାଦ କଲା?
କିଏ?
ମା।
ମା କଣ ନାହିଁ?
ନା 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 ନା।
ମା ନୁହଁ, କଣ ନାହିଁ?
ଦ୍ୱିତୀୟରେ ମା ଆଶୀର୍ବାଦ କରୁନାହିଁ। ସୂତିକା ଗୃହରେ ମା ପଡିଛି ଆଜ୍ଞା, ସେନ୍ସଲେସ୍ ହେଇପାରେ, ନିଶକ୍ତି ହେଇପାରେ, ଶକ୍ତିହୀନ ହେଇପାରେ।
ହଁ। ହଁ।
ମା କେବେ ପ୍ରଥମ ପିଲାକୁ ଆଶୀର୍ବାଦ କରେ ନା।
ମା ଆଶୀର୍ବାଦ କରେ।
ବାପା କରିପାରେ ନା, ମା ପାଇଁ ପଥି ପାଇଁ ଦୌଡୁଥାଏ ମା। ଠିକ ନା ଭୁଲ?
ଆଶୀର୍ବାଦ କଲା କିଏ?
କିଏ ଆଶୀର୍ବାଦ କଲା?
ହଁ।
ଯାହାକୁ ଆପଣ ମାନେ ସକାଳେ, ସନ୍ଧ୍ୟାରେ, ଖରା ବେଳେ ନମସ୍କାର କରନ୍ତି।
ସକାଳେ କାହାକୁ?
କିଏ ସେ ଆଜ୍ଞା? କାହାକୁ ଆପଣ ମାନେ ସକାଳେ ଉଠିଲେ ନମସ୍କାର କରିବେ?
ଆଜ୍ଞା, ମୁଁ କହିବି।
କହ।
ସୂର୍ଯ୍ୟ।
ମନେ ରଖନ୍ତୁ ଆଜ୍ଞା।
ଆଉ
ମନେ ରଖନ୍ତୁ ଆପଣ ମାନେ, ଯିଏ ସକାଳୁ ଉଠି ମୁହଁ ଧୋଇ ସୂର୍ଯ୍ୟଙ୍କୁ ନମସ୍କାର କରେ, କୌଣସି ଗ୍ରହରିଷ୍ଟ ତାକୁ କିଛି କରିପାରେ ନା।
ହଁ। ନା।
ସର୍ବଗ୍ରହର ସର୍ବଶକ୍ତିର ଆଧାର ହଉଛନ୍ତି ସୂର୍ଯ୍ୟ। ତେଣୁ ତାଙ୍କର ଗୋଟିଏ ନାମ ହଉଛି ସବିତା। ଏ ପୁଅ, ପୁଣି ଗୋଟିଏ ନାମ ଦିବାକର। ମୁଁ ଆଉ ଅର୍ଥ କରୁନି, କୁଆଡେ ଚାଲିଯିବ ଆଜ୍ଞା। ଏ ପୁଅ, ଗୋଟିଏ ନାମ ହଉଛି ଦିବାକର।
ଦିବାକର।
ସୂର୍ଯ୍ୟାଲୋକ ପଡିଲା ଆଜ୍ଞା।
ହଁ।
ଆପଣ କହିବେ, ରାତିରେ ଯଦି ପିଲା ଜନ୍ମ ହବ, ଚନ୍ଦ୍ରାଲୋକ ପଡିଲା।
ହଁ। ପଡିଲା।
ଚନ୍ଦ୍ର ଭିତରେ ସୂର୍ଯ୍ୟଙ୍କର ପ୍ରତିଭା, ଚନ୍ଦ୍ର ନିଷ୍ପ୍ରଭ।
ହଁ।
ପୁଅ, ଚନ୍ଦ୍ର ଆଲୋକିତ ଯଦି ହଉଛି, ଆଜି ବିଜ୍ଞାନ କହିଲା ସୂର୍ଯ୍ୟାଲୋକରେ ଚନ୍ଦ୍ର ଆଲୋକିତ। ସେଦିନ କିନ୍ତୁ ବେଦ କହିଥିଲା ସୂର୍ଯ୍ୟାଲୋକରେ ଚନ୍ଦ୍ର ଆଲୋକିତ। ବାବୁ, ବସନ୍ତୁ ବସନ୍ତୁ। ତମ ଭଳିଆ ପୁଅ ନ ବସିଲେ ସବୁ ପାଲା ହବ ନା? ଶିକ୍ଷିତ ପୁଅ ନ ବସିଲେ ପାଲା ହେଇପାରିବନି।
ନାଇଁ।
ମା ମାନେ ନ ବୁଝିଲେ ଶେଷକୁ କହିବେ, ବାଡ଼ିଖିଆ କଣ କହିଲା ବୁଝି ହେଲା।
ହଁ, ନାଇଁ।
ଠିକ ନା ନାଇଁ?
ସେଇ ହିସାବ।
ଆପଣ ମାନଙ୍କ ଭଳି ଶିକ୍ଷିତ ପୁଅ ବସିଲେ ପାଲା ହବ। ଏ ପୁଅ, ସୂର୍ଯ୍ୟାଲୋକରେ ଚନ୍ଦ୍ର ଆଲୋକିତ।
ଆଜ୍ଞା।
ଚନ୍ଦ୍ର ନିଷ୍ପ୍ରଭ।
ହଁ।
ଚନ୍ଦ୍ରଙ୍କର ସ୍ୱତନ୍ତ୍ର ପ୍ରଭା ନାହିଁ।
ନାହିଁ।
ଅଛି କି ସାର୍?
ନା।
ତେଣୁ ଚନ୍ଦ୍ର ପଡିଲେ ବି ସୂର୍ଯ୍ୟାଲୋକ।
ଚନ୍ଦ୍ର।
ଦ୍ୱିତୀୟରେ ଆଶୀର୍ବାଦ କଲେ ସୂର୍ଯ୍ୟ।
ସୂର୍ଯ୍ୟ।
ଚାହିଁଦେଲେ ଟିକେ ଆଜ୍ଞା, ଆଲୋକିତ କରିଦେଲେ ଜୀବନ।
ହଁ।
ପୁଅ, ତୃତୀୟରେ କିଏ ଆଶୀର୍ବାଦ କଲା?
ତୃତୀୟରେ କିଏ?
ତୃତୀୟରେ ହେଲା ବାପା।
ବାପା, ଡାଡି।
ମା ଏପର୍ଯ୍ୟନ୍ତ ଆଶୀର୍ବାଦ କରିନେଇ। ବାପା ଦେଖିଲା ପୁଅ କୁହା କୁହା କାନ୍ଦିଲାଣି, ଡାକ୍ତରଙ୍କୁ ଦେଖିଦେଇ କହିଲା, ମୋ ସ୍ତ୍ରୀ ଭଲ ଅଛି ତ ସାରେ?
ହଁ।
ନା ଆଜ୍ଞା, ଭଲ ଅଛି। ନା, ଯାହା ହଉଛି ପଛେ ହଉ, ମୋ ପିଲାଟାକୁ ଟିକେ ଭଲରେ ରଖ। ବାବୁ, ଠିକ ନା ଭୁଲ?
ପିଲାଟି, ପିଲାଟି।
ହଁ, ଇଏ ହଉଛି ବାପା। ଗୋଟେ ପଦ ଓଡ଼ିଆ ସାହିତ୍ୟ ଗାଇବି, ସରଳ ସବୁଜ ସାହିତ୍ୟ।
ଆଜ୍ଞା।
3 ନମ୍ବର ହେଲେ ବାପା। ପୁଅ, 4 ନମ୍ବର ମା, 5 ନମ୍ବର ବ୍ରାହ୍ମଣ, ପୁରୋହିତ ବ୍ରାହ୍ମଣ। ପୁଅ, 6 ନମ୍ବରରେ ବୟୋଜ୍ୟେଷ୍ଠ। ଇଏ ଛଅଟା ଆଶୀର୍ବାଦ ଯୋଉ ପିଲା ଉପରେ ନାହିଁ, ଯୋଉ ପୁଅ ଉପରେ, ଯୋଉ ଝିଅ ଉପରେ, ତାର ଭବିଷ୍ୟତ ଉଜ୍ଜଳ।
ନାହିଁ, ଏ ମୋ ପାଶେ ଏମିତି ଅନ୍ଧାର ହଉଛି।
ପୁଅ, ପାଲା ଗଣ ଶିକ୍ଷା, ପାଲା ଭିତରେ ଶିକ୍ଷା ଅଛି କି ନାହିଁ ଆପଣ ମାନେ ଶୁଣନ୍ତୁ। ପୁଅରେ, ତେଣୁ ଏ ଛଅ ଜଣଙ୍କର ଆଶୀର୍ବାଦ ସବୁବେଳେ ଭିକ୍ଷା କରିବେ ଆଜ୍ଞା। ପିତା ମାତା ଉପରେ ଗୋଟାଏ ପଦ ଗାଇବି, ସବୁଜ ସାହିତ୍ୟ। ମଧୁବାବୁ କଣ କହିଲେ? ହେଲେ ପିତା ମାତା ଠାରୁ ବଡ ଦେବତା
ଦେଖ। ପିତା ମାତା ଠାରୁ ବଡ଼ ଦେବତା କେ
ସରଗ
ନାହିଁ ଯେ ନାହିଁ, ସରଗ ନାହିଁ ଯେ ନାହିଁ।
ଦେଖିତି ଘାଣ୍ଟଟା କଣ ଘର ପାଇଁ ଆଣିଛୁ?
ନାଇଁ, ରେଟ୍ ଅଧିକା।
ଦେଖିତି ରେ? ତା ତଳ ପଦଟା ନେଲୁ। ତାଙ୍କରି
ଆଶିଷ
ଘାଣ୍ଟ ଘରକୁ ନବ। ହଉରେ ହଉରେ।
ବିପଦ
ହେଇର ଦେଖିତି, ମହାରଣା ଆସିବେ, ଗୋଟାଏ ଭୁଲ ତାହେଲେ ଭୂଷୁ ଭାଷ ବଢେଇ ତ ବାଡେଇ ହେବେ।
ହଁ,
ଶତପଥି ତା ନୁହଁ।
ତାଙ୍କ କଥା କାଇଁ?
ପାଲା କେମିତି ହଉଛି ଦେଖେ।
ତମ ତାଙ୍କର ଭଲ
ଦୀପ ଦୂତ ହରିବେ। ହଁ, ହଉରେ ହଉରେ ଆହା ହଉରେ।
ଏ ପାଲ ଚିରିଯିବ ଗୋସାଇଁ, ଆସ୍ତେ ଗୋଡ ବୁଲାନ୍ତୁ, ପାଲ ଚିରିଯିବ।
ଟିକେ ଟିକେ ପାଲା ହଉ,
ନାଇଁ, ଦେହରେ ସିନା ମାଉସ ନାହିଁ, କିନ୍ତୁ କାମ ହଉଛି।
ହଁ
ଟିକେ ଟିକେ ପାଲା ନହେଲେ ଭଲ ଲାଗିବନି, ପ୍ରବଚନ ଭଳିଆ ଲାଗିବ। ମୋ ବାବୁ ମାନେ, ପଣ୍ଡିତ ମାନେ, ଜ୍ଞାନୀ ମାନେ ବିଚାର କରିବେ ଆପଣ।
ହଁ
ମା ପିତା ମାତା ଯିଏ ଯେତେ ଆଶୀର୍ବାଦ କରୁ,
ଆଜ୍ଞା। ହଁ,
ଯଦି ବାପ ମାଙ୍କର ଆଶୀର୍ବାଦ ନାହିଁ, ପିଲାର ଉଜ୍ଜଳ ହେଇପାରିବ,
ହଁ,
ଲାଭ ନାହିଁ।
ନା
ଭବିଷ୍ୟତ ଉନ୍ନତି ହେଇପାରିବ ନାହିଁ।
ନାଇଁ, ଭବିଷ୍ୟତ ଅନ୍ଧାର ହେଇଯିବ।
ସାର୍ ମାନେ ମତେ ସେବକକୁ କ୍ଷମା କରିବେ।
ହଁ
ଯଦି ମା ହସିକିରି ବିଦା କରି ନାହିଁ ପୁଅକୁ, ମା ଯଦି ପଣତ କାନି ତଳେ ରଖି ନାହିଁ, ସେ ପୁଅର ସେ ଝିଅର ସାହା କେହି ନାହିଁ।
ଆଜ୍ଞା। ହଁ, ନା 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 ନା।
ସାରଳା ପଣତ ଢାଙ୍କିବେ ନାହିଁ ଆଜ୍ଞା।
ହଁ,
ସାରଳା ସେତିକି ବେଳେ ଆଜ୍ଞା ପଣତ ଢାଙ୍କିବେ, ଜନ୍ମ ବେଳେ ଢାଙ୍କିବେ
କେତେବେଳେ?
ଆଉ
ଆଉ
ନାଇଁ ଆଜ୍ଞା।
କେତେବେଳେ
ଗ୍ରାମ ଦେବତୀ ସେତିକି ବେଳେ ପଣତ ଢାଙ୍କିବେ।
କେତେବେଳେ?
କେତେବେଳରେ ଗୋଟେ ଚୌପଦୀ ବୋଲିବି ନଟବର ଧର।
ହଁ ହଁ।
କଣ କହିଲେ? କହିଲେ ମନ୍ଦାର ମାଳିନୀ କୁଣ୍ଡଳ ଧାରିଣୀ ମଣ୍ଡି ଥାଏ ଦେବ ମଣ୍ଡନରେ, ଏ ମଣ୍ଡି ଥାଏ ଭୋଗ ରାଗ ଦେଇ ଧୂପ ଦୀପ ନେଇ ନୈବେଦ୍ୟ କରିଲେ ଶୁଣ ତୋରେ।
ରହିତରେ କାଇଁ ବେଳୁଛୁ? ଅତି ବାଜ୍ୟ ଲୋକଟା, କାଇଁ ଶୁଣୁଛୁ?
ମୋ ବାବୁ ମାନେ, ପଣ୍ଡିତ ମାନେ, ଜ୍ଞାନୀ ମାନେ କହିଲେ ଧୂପ ଦୀପ ନୈବେଦ୍ୟ ମନ୍ଦାର ମାଳ ରକ୍ତ ଚନ୍ଦନ ବେଲପତ୍ର ନେଇକିରି ମୁଣ୍ଡିଆ ମାଇଲେ ମା ନା ଆଉ।
ହଁ, ମା
ହେ ନା ନାଇଁ ଆଜ୍ଞା, ତା ନାଁ ପରା ଦିଅ ଦିଅ।
ଆଜ୍ଞା। ଦିଅ ଦିଅ ଦିଅ
ଯୋଉ ଯିଏ ଯିବ କହିବ ଦିଅ।
ଦିଅ।
ଝୁଲା ଗୋପୀନାଥ ପାଖକୁ ଆସିଲେ କହିବ କଦଳୀ ଦିଅ, ନଡିଆ ଦିଅ। ଠିକ ନା?
ଏ ସେ ୱାନୁ ଭକ୍ତ ଦିଅ।
ଯୁଆଡେ ଯିବ ତ
ପୁଅ ପୁଣି ଗୋଟିଏ ନାଁ ହଉଛି ଦେବତା।
ହଁ, ଦେବତା।
କହିଲା ଆଗ ଦେ, ତାପରେ ବତା ମୁଁ କଣ କରିଦେବି।
ଆଉ
ହେ ଲାଞ୍ଚୁଆ ମିଛୁଆ ଖଚୁଆ କଥାକୁ ଶିଖେଇ ଦେଲା ଏ ଗୋପୀନାଥ।
ଏ କାଇଁ ପାଟି କରୁଛୁ ମ? ଅତି ବାଜ୍ୟ ଲୋକଟା।
ଲାଞ୍ଚୁଆ, ମିଛୁଆ, ଖଚୁଆ, ଟାଉଟରୀ, ରାଣ୍ଡବାଜି ସବୁ ଶିଖେଇଛନ୍ତି ଗୋପୀନାଥ।
ହଁ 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 ହଁ। ଏ ସେଇ ଗୋପୀନାଥ ଠାକୁର ଶିଖେଇଛନ୍ତି।
ମତେ କ୍ଷମା କରିବା, ଠିକ ନା ଭୁଲ ଆଜ୍ଞା?
ଆଉ ହଁ
କଣ ସବୁ
ନାରୀ ବର୍ଜନ ଡାଇଭର୍ସ ପୁଣି କରାଇଲା ସେ ଯେ ତ୍ରେତା ସତ।
ବାବା
ହାଉ ହାଉ ନାଇଁ ପାଲା,
ହଁ।
ଅରେ ନା, ଇଏ ଛୁଙ୍କ କେମିତି ହଉଛି ଦେଖେ
ହାଉ ହାଉ ଘାଉ ଘାଉ ନାଇଁ।
ଏ ରହିଥା।
ପୁଅ, ତ୍ରେତୟା ଯୁଗରେ ରାମ ଡାଇଭର୍ସ ଶିଖେଇଲେ, କଲେ ସ୍ତ୍ରୀ କି ଡାଇଭର୍ସ କର, ନିର୍ଯାତନା ଦେ।
ବାପା।
ଦେ।
ଠିକ ନା ଭୁଲ ଆପଣ ମାନେ କହିବେ?
ହଁ, ସେଇ ଗୋପୀନାଥ।
ରାମ ଶିଖେଇ ଦେଲେ ସମାଜକୁ, କହିଲେ ସ୍ତ୍ରୀ କି ଡାଇଭର୍ସ କର, ନିର୍ଯାତନା ଦେ, ଖାଇବା ବିନା ମାର, ଜଙ୍ଗଲରେ ଛାଡ଼ିଦେ।
ହଁ, ରାମ। ହଁ ହଁ। ଦେ।
ରାମ କହିଲି
ଆରେ ରାମ ଭଳିଆ ଠାକୁର, ତାଙ୍କର ପୁଣି ବୁଦ୍ଧି ଏତେ,
ଡ୍ରାଇଭର କରୁଛନ୍ତି।
ସିଏ ପୁଣି ଡ୍ରାଇଭର କରୁଛନ୍ତି।
ଠିକ ନା ଭୁଲ ଆଜ୍ଞା? ହେ ପ୍ରଳୟ ବଲ୍ଲରୀ ଗୋଟେ ପଦ, ଗୋଟେ ପଦ ବୋଇଲେ ସୌମିତ୍ରୀ ଜାନକୀ ନେଇ ରେ ବିସର୍ଜି ଆସ ମୁନି ଆଶ୍ରମେ ଯାଇ ହେ, ବିସର୍ଜି ଦେହ ମୁନି ଆଶ୍ରମେ ବିସର୍ଜି ଆସ ମୁନି ଆଉରେ।
କଣ ବୋଲିଲା?
ପ୍ରଭୁ ମୋ ବାପାର ମଙ୍ଗଳ କରନ୍ତୁ, ମୋ ବାପାଙ୍କର କଲ୍ୟାଣ ମୋ ଉପରେ ରହୁ, ପ୍ରଭୁଙ୍କର କଲ୍ୟାଣ ମୋ ବାପା ଉପରେ ରହୁ। ବାପା ନାଁ କଣ? ଗୋଲଖ ବାବୁ। ଇଏ 51 ଟଙ୍କା ନୁହଁ ଆଜ୍ଞା, 51 ଲକ୍ଷ ଭଳି ଲାଗୁଛି। ଗୋଲକ ବାବୁଙ୍କୁ ଗୋଲକ ବିହାରୀ ମଙ୍ଗଳ କରନ୍ତୁ। ଏମିତି ଆଜ୍ଞା ରହ, ଏମିତି କିଛି କିଛି ବ୍ରାହ୍ମଣକୁ ଦେବେ, ବଢେଇକି ଦେବେନି।
ହଁ, ନାଇଁ, ଅଛି ଅଛି, ତମ ପାଇଁ ମଉସା ବହିନୀ କରିଛନ୍ତି ମାନେ ତମ ପାଇଁ ଅଛି କିଛି।
ଅଛି।
ବ୍ରାହ୍ମଣିଆ ଲୋକ ତମର ତ ସେଇ ଅଭ୍ୟାସ ଗଲାନି, ମତେ ଦେଇଦିଅ।
ହେଲେ ଦେଖେ।
ମୋ ବାବୁ ମାନେ ବିଚାର କରିବେ ଆପଣ ମାନେ।
ହଁ।
କଥାଟା କହୁଥିଲି ପ୍ରଣୟ ବଲ୍ଲରୀ।
ଆଜ୍ଞା।
ରାମ କହିଲେ ଅନ୍ତସତ୍ୱା ଜାନକୀ, ମୁଁ ଖାଲି ଟିକେ ଟିକେ ସୂଚନା ଦଉଛି।
ଆଜ୍ଞା। ହଁ।
କହିଲେ ଲକ୍ଷ୍ମଣରେ ବିସର୍ଜି ଦେଇ ଆସ ମୁନି ଆଶ୍ରମେ ଯାଇ।
ଆଜ୍ଞା।
ବା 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 ବା।
ଆଉ ଠିକ ନା ଭୁଲ?
ହଁ, ଠିକ ଠିକ।
ଯଦି ଏକଥା ସତ୍ୟ, ପ୍ରଣୟ ବଲ୍ଲରୀ ସତ୍ୟ, ରାମାୟଣ ସତ୍ୟ, କଥାଟା ସତ୍ୟ, ମନ ଗଢା କଥା କିଛି କହିବେ ତାହେଲେ ରାମ ନିର୍ଯାତନା ଦବା ଶିଖେଇଲା ନା ନାଇଁ?
ସତ୍ୟ। ନାଇଁ। ହଁ, ଶିଖେଇଲା ତ ଆଉ।
ଠିକ ନା ଭୁଲ ଆଜ୍ଞା? ତାହେଲେ ଆମେ ନିର୍ଯାତନା ଦେଲେ ଦୋଷ କଣ?
ନାଇଁ, ଏଥିରେ ଦୋଷ ନାଇଁ, ଦୋଷ ନାହିଁ।
ରହ, ଆସିଲା ଦ୍ୱାପର।
ହଁ।
ଦ୍ୱାପର ଯୁଗରେ ଆପଣମାନେ ଦେଖନ୍ତୁ, ଆଜି ଯିଏ ଝୁଲାଗୋପୀନାଥ ହେଇଛନ୍ତି ସିଏ ଆଜ୍ଞା
ହଁ। ହଁ। ହଁ, ଆଠେ।
16,108। ଭାଗବତ କହିଲେ 16 ସହସ୍ର ଗୋପ ନାରୀ, ସଂସ୍କୃତ ଭାଗବତ କହିଲେ 16,108 ସ୍ତ୍ରୀଙ୍କ ସହିତ ଭଗବାନ କୃଷ୍ଣ ରମଣ କରିଥିଲେ।
ହଁ। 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 ଭ୍ରମଣ କରୁଥିଲେ।
ପୁଅ, ଇଏ ରମଣ କଲା ବେଳେ ସବୁକୁ ଛାଡିଛନ୍ତି ନା ନାଇଁ ଆଜ୍ଞା?
ହଁ। ହଁ।
16,000ରୁ 16 ଜଣ ଯାଇଛନ୍ତି, ଯାଇଛନ୍ତି ଆଜ୍ଞା।
ନା। ନା।
ଗୋଟେ ପଦ, ଗୋଟେ ପଦ, ଗୋଟେ ଚୌପଦୀ ଗାଇ, ଗୋଟେ ଚୌପଦୀ।
ବୋଲୁ ନା।
ମୋର ମାର୍ମିକ ଚିନ୍ତାଧାରାକୁ ଆପଣମାନେ ବିଚାର କର, ମାର୍ମିକ ଚିନ୍ତାଧାରା, ତା ନହେଲେ ପାଲା ବୁଝି ହବନି।
ହଁ। ଆଜ୍ଞା। ନାଇଁ।
ଭଗବାନ କୃଷ୍ଣ କଣ କଲେ?
କଣ କଲେ?
ହଁ।
ବୋଇଲେ ସେ ଶ୍ରୀମତୀ ଥାଅ ବୃନ୍ଦାବନ ଗୋଟିରେ,
ହଁ। ବୃନ୍ଦାବନେ
ଯାଉଛୁ ଆସିବୁ ଆମ୍ଭେ ଚାରି ଦିନ।
ଆରେ ଯାଉଛୁ ଆସିବୁ ଆମ୍ଭେ ଚାରି ଦିନରେ।
ଇଆଡ଼େ ଇଆଡ଼େ ଇଆଡ଼େ, ମୋ ଆଡ଼ିକୁ, ମୋ ପାଖକୁ ଆ।
ସେ ଗଡିଆ ଭିତରୁ କାହିଁ ଯାଉଛୁ?
ଅକ୍ରୁର ରଥ ଆସିଲା କହ୍ନା କି ସାଙ୍ଗେ
ରେ କହ୍ନା ହରିଣ ସଙ୍ଗେ ନେଲା।
ତାଙ୍କ ପଛେ ଧାଇଛନ୍ତି ଗୋପୀଏ ଭଲେ, ଚାହିଁ ଚାହିଁ ଖେଲେ କାତର, ଚାହିଁ ଚାହିଁ
ବୋଲେ କାତର।
ଅକ୍ରୁର ଶିବ ଯଦି ହଉରେ ଆହା ହଉରେ ବାବା ଆହା ବା।
ନାଇଁ, ଭୋଲ୍ଟେଜ ହବ ଇଆଡକୁ ଆଡକୁ।
40 ବର୍ଷ ହେଇଗଲା ଆଜ୍ଞା।
ରାତି ଅଧିକା ହେଲା ପରେ।
ଏ
ହଁ।
ସାରେ ଆସି ବସିଲେଣି।
ହଁ।
ସାରେ 40 ବର୍ଷ ହେଇଗଲା, 42 ବର୍ଷ ହେଲା।
କେତେ?
ଇଏ ପାଲା ଗାଇବା 42 ବର୍ଷ, ଇଏ ଚାରିଟା ପଡିଛନ୍ତି, 42 ବର୍ଷ ହେଲା।
ହଁ। ହଁ।
ଆ ଭିତରୁ ଜଣେ କିଏ ଅନ୍ତର ହେଲେ ମୁଁ ପାଲା ଗାଇବାକୁ ଯିବି ନାହିଁ, ଯଦି ଯିବି ତାହେଲେ ମନଟା ଭଲ ଲାଗିବନି।
ହଁ। ହଁ।
ଭଲ ଲାଗିବ କି?
ହଁ।
ପୁଅ, ପାଲା ହବ ପରେ।
ହଁ। ହଁ।
କାଲି ପାଲାଟା ଆପଣଙ୍କର ପ୍ରଥମ ପାଲା ଗଲା, ଆଜି ବାହ୍ମଣ ବଢେଇ ପାଲା, କାଲି ପୁଣି ବାହ୍ମଣ ଠିଆ ହବ।
ହଁ। ହଁ। କାଲି
ତମେ ଭୁଲ ହବ।
ଇଏ ବ୍ରାହ୍ମଣଙ୍କର
ଆରେ ଆମ ବନମାଳୀପତି ମହୋଦୟ ଠିଆ ହେବେ।
ସେ କଥା କହୁନା।
ଓହୋ, ସେ କଥା କହୁନା। ମୁଁ କହୁଛି ଏତେ ଲୋଭ କାହିଁ କରୁଛନ୍ତି?
ଜଗତସିଂହପୁର ଜିଲ୍ଲାରେ ଯୋଉଠି ପାଲା ହବ, ସମ୍ମିଳନୀ ହବ, ଆଗ କହିବେ ବସନ୍ତ ଶତପଥି, ବନମାଳୀପତି, ନାରାୟଣ ମହାରଣା ଠିଆ ହେଲେ ମଞ୍ଚ ହବ।
ହଁ। ହଁ।
ଇଏ ବାଲିଆ କହିଲା ସେଇଆ, କଇଜଙ୍ଗା କହୁଛି ସେଇଆ, ଇରେ ସବୁ ବର୍ଷ ପାଲା ଗାଉଛୁ ନା ନାଇଁ? ପାଲା ନହେଲେ ହବନି।
ନାଇଁ, ତମେ ଗୋଟେ ପଟା କରି ନେଇଯାଇଛ ଆଉ।
ପୁଅ, ନାଇଁ, ମୁଁ ପଟା କରିନି।
ହଁ।
ଏ ହଉଛି ଆପଣମାନଙ୍କର ସ୍ନେହ, ଆପଣମାନଙ୍କର ଶ୍ରଦ୍ଧା, ଆପଣମାନଙ୍କର ଭଲ ପାଇବା, ମୋ ମା ମାନଙ୍କର କଲ୍ୟାଣ, ଏ ହଉଛି ଆପଣମାନଙ୍କର ଆଶୀର୍ବାଦ।
ଓ ସେ ହଁ, ଆଶୀର୍ବାଦ।
ହେ ପୁଅ, ରାଧାଙ୍କୁ ଛାଡି ଦେଇ ଗଲେ।
ଏ ଗଲେ।
ରାଧା ପଚାରିଲେ, କହିଲେ ପ୍ରଭୁ କେତେ ଦିନରେ ଆସିବେ ଆପଣ?
ପ୍ରଭୁ, ହଁ,
ନା 4 ଦିନ।
4 ଦିନ, 4 ଦିନ।
4 ଦିନ ଆଜ୍ଞା।
ହଁ ହଁ,
ଚତୁରୀ ରାଧା ଅପଲକ ନୟନରେ ଅପେକ୍ଷାକୃତ ଭଗବାନ ଶ୍ୟାମଲାଲ ଆସି ଫେରିଛନ୍ତି ଆଜ୍ଞା?
ନା ନା,
ଫେରିଲେ ନାହିଁ। ଇଏ ଷଠ ପ୍ରେମିକ ନା ନାହିଁ?
ହଁ, ଆଉ ଆଉ ହଁ,
ନା ନାଇଁ ଆଜ୍ଞା? ଷଠ ପ୍ରେମିକ ନା ନାହିଁ? ଇଏ ଧୋକା ଦେଲେ। ତେଣୁ ଆଜି କଳି ଯୁଗରେ ଭଲ ପାଇକିରି ଖସି ଚାଲିଗଲେ, ଧୋକା ଦେଲେ।
ଏ ଧୋକା ଦେଲେ। ସେଇ କୃଷ୍ଣ ଶିଖାଇଛନ୍ତି ଏ କଥାଟା, ଆମେ ଶିଖେଇବୁ।
ହଁ ହଁ, ଠିକ ନା ଭୁଲ ଆଜ୍ଞା?
ହଁ, ନା, ଭୁଲ କାଇଁ ହବ?
ତେଣୁ ମହତ ଲୋକେ ଯା କରନ୍ତି ଇତର,
ରହିତା କାଇଁ ପଡିବ?
ମହତ ଲୋକ ଯାହା କରନ୍ତି ଇତର ଜନ ତାହା ଆଚରନ୍ତି।
ହଁ, ହେଲା ହେଲା।
ତେଣୁ ପ୍ରଭୁଙ୍କ କଥା ଚାଲିଲା, ଗଲା ତ୍ରେତୟା, ଗଲା ଦ୍ୱାପର, ଆସିଲା କଳି।
ହଁ ହଁ, କଳି।
କଳିରେ ଆଜ୍ଞା ସ୍ୱାମୀ ସ୍ତ୍ରୀ କି ଛାଡ଼ିଲାନି।
ନା।
କହିଲେ ପ୍ରଭୁ ତମେ ସବୁ ଯୁଗରେ ଆମକୁ ଛାଡ଼ିଛ, ଆମେ ତମକୁ ଛାଡ଼ିବୁ।
ହଁ, ଆଜ୍ଞା, ଆମେ ତମକୁ ଛାଡିବୁ।
ଆଜ୍ଞା ଠିକ ନା ଭୁଲ?
ଆଉ ମୋ ସ୍ତ୍ରୀ ହଁ ହଁ,
ମାଇପେ ଛାଡ଼ିଲେ ମର୍ଦ ନା ନାଇଁ ଆଜ୍ଞା?
ସମୟ ହେଇଛି ସେ।
ଛାଡ଼ିଛନ୍ତି ନା ନାଇଁ ଆଜ୍ଞା?
ଆଉ
ମୁଁ କହୁନି, ମୁଁ ଆପଣଙ୍କ ଘର କଥା କହୁନି, ବଡ ବଡିଆ ଆଜ୍ଞା।
ନାଇଁ ଆଜ୍ଞା, ମୋ ଘର କଥା କହୁନାହାନ୍ତି, ଆମ ଘରେ ସେଇଆ ହେଇନାହିଁ କେବେ?
କିରେ କଣ
ମୋ ସ୍ତ୍ରୀ ପଳେଇଲା ନାଇଁ କି?
ତତେ ଛାଡି ପଳେଇଲା?
ଆଜ୍ଞା, କାହିଁ ଗଲା ଆରେ ମୁଁ କେମିତି କହିବି?
କିରେ କାହିଁକି?
ତା ବଡ ଭାଇ ସାଙ୍ଗେ ଯାଇଛି ଆଜ୍ଞା, କାହା ସାଙ୍ଗେ? ତା ବଡ ଭାଇ।
ନାଇଁ, ଯାଇଛି।
ଟିକେ ଟିକେ ହସ ପାଇଁ କି ଆଦେ ବାଦେ କଥା କହ ପୁଅ।
ହଁ ହଁ
ଛାଡ଼ିଦେଲେ ଆଜ୍ଞା।
ହଁ
ସ୍ୱାମୀ ଛାଡ଼ିଥିଲା, ତ୍ରେତୟାର ରାମ ଛାଡ଼ିଲେ ସୀତାଙ୍କୁ, ଦ୍ୱାପରରେ କୃଷ୍ଣ ଛାଡ଼ିଲେ ଗୋପୀ ଆଉ ରାଧା ମାନଙ୍କୁ।
ହଁ, ସୀତାଙ୍କୁ, ରାଧାଙ୍କୁ, ହଁ
ଦେଖୁନାହାନ୍ତି କଳି ଯୁଗରେ ମାଇପେ ଗୋଟେ ଜାଗା ମିଟିଂ କଲେ।
ହଁ,
ଆଜିକାଲି ଯେମିତି ସବୁ ମିଟିଂ ହଉଛି, ଗୋଟେ ବଟୁଆ ଛତା ଧରି ସମସ୍ତେ ବାହାରି ଯାଉଛନ୍ତି।
ଗଲେ
ସେତେବେଳେ ଆଜ୍ଞା ବଟୁଆ ଛତା ଧରିକିରି ଗୋଟା ମିଟିଂ କଲେ।
ଗଲେ,
କହିଲା ହେଇ ସବୁ ଯୁଗରେ ସେ ଆମକୁ ଛାଡୁଛନ୍ତି ପୁରୁଷ, ଏ ଯୁଗରେ ଆମେ ତାଙ୍କୁ ଛାଡ଼ିବା।
ହଁ, ଛାଡ଼ିବା ଆଉ ନାଇଁ, ହଁ ହଁ, ମାରିବା, ହଁ,
ଖାଲି ଛାଡ଼ିବା ନାହିଁ, ତାଙ୍କୁ ବାଡ଼େଇବା, ଘରୁ ବିଦା କରିବା, ଅନାହାରରେ ମାରିବା। ଇଏ ବଡ ଲୋକଙ୍କର ମତ, ଅଳପ ଲୋକେ
ବିପରୀତ,
ଅଳପ ଲୋକେ
ବିପରୀତ,
ଏମିତି।
ଅଳପ ଲୋକେ ବିପରୀତ।
ହଁ ଆଜ୍ଞା, ଇଏ ବଡ ଘରର କଥା।
ଆଜ୍ଞା,
ଗୋଟେ ଟିଭି ସିରିଏଲ ଚାଲିଛି, ବଡ ଘରର ବଡ ଗୁମର କଥା।
ତୁମର କଥା ଆଜ୍ଞା।
ଇଏ ବଡ ଘର କଥା ଆଜ୍ଞା। ମୁଁ କୁଆଡକୁ ଯିବିନି, ଓଡ଼ିଶା ଭିତର କଥା ଆଜ୍ଞା।
ନାଇଁ, ହଁ
ସମସ୍ତେ ସେ ଲୋକକୁ ଆପଣ ଚିହ୍ନିଛନ୍ତି, ସେ ସ୍ତ୍ରୀ ଲୋକକୁ ସମସ୍ତେ ଜାଣିଛନ୍ତି, ସେ ପୁରୁଷକୁ ଆପଣ ସମସ୍ତେ ଚିହ୍ନିଛନ୍ତି।
ହଁ ହଁ,
ଟିକେ ଖାଲି ମନେ ପକେଇଦେ, ମୋ କାମ କଣ କି ଖାଲି ଆପଣ ମାନଙ୍କୁ ମନେ ପକେଇବା।
ମନେ ପକେଇଦବା କଥା।
ହଁ, ମା ଘରେ ମାଣ ବସଉ ନା ନାଇଁ?
ହଁ ହଁ, ମାଣ ବସେଇ ଆମର
ବସେଠି କାହାକୁ ପୂଜା କର?
ମା ନଖିକି ଲକ୍ଷ୍ମୀ, ଲକ୍ଷ୍ମୀ,
କାହାକୁ ପୂଜା କରନ୍ତି ଆଜ୍ଞା ମାଣ ବସେଇ?
ଲକ୍ଷ୍ମୀ,
ମହାଲକ୍ଷ୍ମୀ କି ପୂଜା କରନ୍ତି ନା ନାଇଁ ଆଜ୍ଞା?
ମହାଲକ୍ଷ୍ମୀ, ଖାଲି ଲକ୍ଷ୍ମୀ
ଠିକ ନା ଭୁଲ? ଏ ଲକ୍ଷ୍ମୀ କି କାହିଁ ପୂଜା କରନ୍ତି ମା ମାନେ ବେଶୀ କହିଲେ?
ଧନ ପାଇବା ସକାଶେ।
ସ୍ୱାମୀ ମାନଙ୍କୁ ଧମକେଇବା ପାଇଁ।
ହଁ
କାହିଁକି ଆଜ୍ଞା? କହିଲେ ଆମେ ଲକ୍ଷ୍ମୀ ପୂଜା କରୁଛୁ, ଆମକୁ ଯଦି ହଇରାଣ କରିବ, ଲକ୍ଷ୍ମୀ ଯେମିତି ତାଙ୍କ ସ୍ୱାମୀ ମାନଙ୍କୁ ହଇରାଣ କଲେ, ଆମେ ତମେ ସେମିତି ହଇରାଣ କରିବୁ।
ହଁ ହଁ, ତମ ଖଇ ଉଡେଇ ଦଉ।
ଭାତ ଉଡେଇ ଦଉନ ଖଇ।
ଆଜ୍ଞା ଠିକ ନା ଭୁଲ? ମାଇଲେ ପିଠା ଚାହେଁ ପିଠା ହଉଛି, ନାତୁଣୀ ବସି ବହି ପଡୁଛି, ମା କେବେ ବୁଝନ୍ତି ନାହିଁ।
ହଁ,
ନା ନା,
ଯାହାକୁ ଆପଣ ମାନେ ପୂଜା କରୁଛନ୍ତି ଖାଲି ଲକ୍ଷ୍ମୀ ନୁହଁ,
କଣ?
ଆଉ କିଏ ଅଛନ୍ତି?
ଆପଣ ରାଧା କହିବେ, ପାର୍ବତୀ କହିବେ, ସୀତା କହିବେ, କିନ୍ତୁ ଲକ୍ଷ୍ମୀ କି ଲକ୍ଷ୍ମୀ କହିପାରିବେନି, କହିବେ ମହାଲକ୍ଷ୍ମୀ।
ହଁ, ନା, ମହାଲକ୍ଷ୍ମୀ ଆଜ୍ଞା।
ନା ନାଇଁ ଆଜ୍ଞା? ମହାଲକ୍ଷ୍ମୀ ପୂଜା କଲେ ଇଏ କୋଉଠି ମହା ଲାଗିନି?
ହଁ, ନା ନା
ଲାଗିଛି? ଏଠି କାହିଁକି ମହା ଲାଗିଛି? ଆପଣ ମାନେ ଧୈର୍ଯ୍ୟ ଧରନ୍ତୁ, ମନେ ରଖନ୍ତୁ ପ୍ରଶ୍ନଟା।
ହଁ,
ପାର୍ବତୀଙ୍କ ପାଖରେ ମହାପାର୍ବତୀ ଲେଖା ହେଇଛି, ମହାସତୀ ଲେଖା ହେଇଛି, ମହାରାଧା ଲେଖା ହେଇଛି, ମହାଲଳିତା ଲେଖା ହେଇଛି, କୋଉଠି ନାହିଁ।
ନାଇଁ, ନା
ନାଇଁ ନାଇଁ ନାଇଁ।
ଇନ୍ଦିରା ଗାନ୍ଧୀ ମଲେ ଆଜ୍ଞା, କୋଉଠି ମହା ଇନ୍ଦିରା ଗାନ୍ଧୀ ଲେଖା ହେଇଛି? ମହାନନ୍ଦିନୀ ଶତପଥି ଲେଖା ହେଇଛି? କଳ୍ପନା ଚାୱଲା ଆପଣ ମାନଙ୍କର ଏତେ ବଡ ହିଲେଇ ଚଢିଲା, ପାହାଡ ଆରୋହଣ କଲା, କୋଉଠି ଲେଖା ହେଇଛି ମହାକଳ୍ପନା ଚାୱଲା?
ମହା ତା ନାଁ ଲେଖା ହେଇନି।
କିନ୍ତୁ ଲକ୍ଷ୍ମୀଙ୍କ ପାଖରେ ମହା ଲେଖା ହେଇଛି। କାହିଁକି ଲେଖା ହେଇଛି? ଆପଣମାନେ ବସନ୍ତୁ, ବିଚାର କରିବେ।
ଆଉ ଟିକେ ଗଲେ କହିବି।
ଏ ପୁଅ, ଧୀର ଭାବରେ ଆପଣମାନେ ଶୁଣନ୍ତୁ ପାଲା। କଥାଟା କୋଉଠି ନା ଲକ୍ଷ୍ମୀ ବିଚାର କଲେ।
ବାସ୍ ବାସ୍।
କହିଲେ ଇଏ ବଳରାମ ଦେଖିଲେ, କହିଲେ ହାଡି ଘରେ ଥାଏ ଲକ୍ଷ୍ମୀ ପାଣ ପଢ ଶୌଚ ଶୌଚ ନ ହୋଇ। ଦେଖିଦିଅ, ଦେଖିଦିଅ।
କଣ ହେଲା?
ନାଇଁ, କଣ ହବ?
ଆମ ସଭାପତି ନେଇକିରି ଚୂଡ଼ା ଭଜା ଦେଲେ କି ନାଇଁ ଲେଖା, ଏତେ ତୋର ବଳ ଆସୁଛି, ଦେଖି ଦଉଛୁ।